ଅମଲା ବଡ଼ ନା ନେତା, ଏ ପ୍ରସଙ୍ଗ ସବୁବେଳେ ରାଜ୍ୟ ରାଜନୀତିକୁ ଉଷ୍ମ କରେ। କିଛିଦିନ ଧରି ସମ୍ବଲପୁରରୁ ଆରମ୍ଭ କରି ବଲାଙ୍ଗୀର ଆଉ ଏବେ କଟକରେ ଉଠିଲାଣି ସ୍ୱର। କଟକରେ ଚାଲିଛି ଅଫିସର ରାଜ, ବିଧାୟକଙ୍କୁ କରାଯାଉଛି ଅଣଦେଖା। ଏହି ଅଭିଯୋଗର ନିଆଁ ଏବେ କୁହୁଳିବାରେ ଲାଗିଲାଣି। ଫଳକରେ ବିଧାୟକଙ୍କ ନାମ ନଥିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅଫିସର, ମେୟର ଓ କର୍ପୋରେଟର। ତେବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ବି କର୍ପୋରେଟରଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଏଇଠି ଆସିଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ରାଷ୍ଟ୍ରପତି ନିର୍ବାଚନ ପରେ ଗୋଟେ ପ୍ରକାରର କଂଗ୍ରେସରୁ ଏକପାଖିଆ ହୋଇଯାଇଥିଲେ ମହମ୍ମଦ ମୋକିମ। ତାପରେ ଚର୍ଚ୍ଚା ହେଲା ମୋକିମ ବିଜେଡ଼ିରେ ସାମିଲ ହେବେ। ମୋକିମଙ୍କ ଆଚରଣରୁ ସେଇଭଳିଆ ବାସ୍ନା ବି ହେଲା। ହେଲେ ଗତକାଲିର ଘଟଣା ପରେ କ'ଣ କରିବେ ମୋକିମ, ତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, କଥାରେ ଅଛି ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବିପଦରେ ଯିଏ ଆପଣଙ୍କ ପାଖରେ ଠିଆ ହୋଇଥାନ୍ତି, ଆପଣ ମଧ୍ୟ ତାଙ୍କୁ ନିଜର ଭଲ ସାଙ୍ଗ ବୋଲି ଭାବନ୍ତି। ଠିକ୍ ଏବେ ସେହି ପରିସ୍ଥିତିରେ ଅଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କଟକରେ କିଛି ଉନ୍ନୟନମୂଳକ କାର୍ଯ୍ୟର ଫଳକରେ ବିଧାୟକଙ୍କ ନାମ ନଥିବାରୁ ତାତିଥିଲେ କଂଗ୍ରେସ କର୍ମୀ। ଗତ 4 ତାରିଖରୁ ଏ ନିଆଁ ସେମାନଙ୍କ ମଧ୍ୟରେ କୁହୁଳୁଥିଲା। ହେଲେ ଗତକାଲି ଦେଢ଼ ମାସ ପରେ କଟକ ପୌର ନିଗମର କାଉନସିଲ ବୈଠକ ବସିଥିବା ବେଳେ ବୈଠକ ଆରମ୍ଭରୁ ନାମ ଫଳକ ରାଜନୀତି ଓ ନିଗମର ନିର୍ବାହୀ ଯନ୍ତ୍ରୀ କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ହଟଚମଟ ଆରମ୍ଭ ହୋଇଯାଇଥିଲା। ନିଗମ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିଭୂମିର ଶିଳାନ୍ୟାସ ଫଳକରେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନାମ ରଖା ନଯିବାକୁ ବିରୋଧ କରି ପ୍ରବଳ ପାଟିତୁଣ୍ଡ ହୋଇଥିଲା। 3 ଦିନ ମଧ୍ୟରେ ନାମ ଫଳକ ବଦଳାଇବା ସହ ବିଧାୟକଙ୍କୁ କ୍ଷମା ପ୍ରାର୍ଥନା କରିବା, ସିଏମ୍ସିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କୁ ବଦଳି ଓ ବିନା ବିରୋଧୀଙ୍କ ଉପସ୍ଥିତିରେ ସିଏମ୍ସି କାଉନସିଲରେ ପାରିତ ହୋଇଥିବା ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସବୁଠାରୁ ରୋଚକ କଥା ହେଉଛି, ଏହି ଆନ୍ଦୋଳନରେ ବିଜେପିର କର୍ପୋରେଟର ମଧ୍ୟ ସାମିଲ ଥିଲେ। କିନ୍ତୁ ମହମ୍ମଦ ମୋକିମ ହେଉଛନ୍ତି ସେହି ନେତା ଯାହାଙ୍କୁ ଦଳ ବିରୋଧୀ କାମ ପାଇଁ ଦୁଇ ଦୁଇ ଥର ନୋଟିସ୍ ମଧ୍ୟ ହୋଇସାରିଲାଣି। ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ ମୋକିମ ଗୋଟେ ପ୍ରକାରର କୋଣଠେସା ହୋଇଯାଇଥିଲେ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମୋକିମଙ୍କୁ ଦେଖିବାକୁ ମିଳୁନଥିଲା। ଏମିତିକି ମୋକିମର କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ମଧ୍ୟ ଦେଖିବାକୁ ମିଳିନଥିଲା। ମୋକିମଙ୍କ ପ୍ରତି ବିଜେଡ଼ି ସରକାର ମଧ୍ୟ ନରମ ଆଭିମୁଖ୍ୟ ରଖୁଥିବା ଦେଖିବାକୁ ମିଳିଥିଲା। 2019 ନିର୍ବାଚନରେ କଟକରେ ଦବଦବା ରଖୁଥିବା ବିଜେଡ଼ି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ ମହମ୍ମଦ ମୋକିମ। ଏଭଳି ସ୍ଥିତିରେ ମହମ୍ମଦ ମୋକିମଙ୍କୁ ଦଳକୁ ଆଣିବା ନେଇ ବିଜୁ ଜନତା ଦଳ ଲାଭ କ୍ଷତି ହିସାବ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଗତକାଲି ସିଏମ୍ସି ଅଫିସ ଗଣ୍ଡଗୋଳ କଥା କୁହନ୍ତୁ ଅବା କାରଣ ଦର୍ଶାଅ ନୋଟିସକୁ ନେଇ କଂଗ୍ରେସକୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି ବିଧାୟକ ମୋକିମ ବାବୁ। ଯାହାପରେ ମୋକିମ ଯେ ଏବେ ଆଉ ବିଜେଡ଼ିରେ ମିଶିବେ, ସେ ଚର୍ଚ୍ଚାରେ ବ୍ରେକ୍ ଲାଗିଛି। କିନ୍ତୁ କଂଗ୍ରେସ ମଧ୍ୟ ତାଙ୍କୁ ଆଗ ଭଳିଆ ଭରସା କରିନପାରେ। ଏବେ ମୋକିମଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।